ମଞ୍ଚରେ ଥିଲେ ମନ୍ତ୍ରୀ ରାଜା ସ୍ୱାଇଁ, ପହଁଚିଗଲେ ରୂଚିକାଙ୍କ ମା। ଝିଅର ହତ୍ୟା ନେଇ ସଭାରେ ପ୍ରଶ୍ନ କରିଥିଲେ ମା। ଆଉ ଏତିକି ବେଳେ ରାଜାଙ୍କ ଆଗରେ କର୍ମୀ ହେଲେ ହାତାହାତି। ମଞ୍ଚରେ ପ୍ରଶ୍ନ କରିବାରୁ ସଭା ଛାଡ଼ି ଚାଲିଗଲେ ମନ୍ତ୍ରୀ ରାଜା ସ୍ୱାଇଁ। ସଭା କରୁଥିଲେ ମନ୍ତ୍ରୀ, ପହଁଚିଗଲେ ମୃତ ରୂଚିକାଙ୍କ ମା। ଆଠଗଡ଼ ନିର୍ବାଚନ ମଣ୍ଡଳୀର କଖଡି ଠାରୁ କପୁରସିଂ ପର୍ଯ୍ୟନ୍ତ ରାସ୍ତାର ଉନ୍ନତିକରଣ ଓ ସଂପ୍ରସାରଣର ଶିଳାନ୍ୟାସ ଉତ୍ସବରେ ଯୋଗଦେଇଥିଲେ କୃଷି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ସଭା ଚାଲିଥିଲା ବେଳେ ମଞ୍ଚକୁ ଚଢି ଯାଇଥିଲେ ବିଜେପି କଲେଜର ମୃତ ଛାତ୍ରୀ ରୂଚିକାଙ୍କ ମା। ଆଉ ଏତିକି ବେଳେ ଝିଅ ମୃତ୍ୟୁର ନ୍ୟାୟ ମାଗିଥିଲେ। ମନ୍ତ୍ରୀଙ୍କ ସଭାରେ ଜଣେ ମହିଳାଙ୍କ ପ୍ରଶ୍ନକୁ ନେଇ ସେପଟେ ମଞ୍ଚ ତଳେ କର୍ମୀ ମୁହାଁମୁହିଁ ହୋଇଥିଲେ, ଏମିତିକି ହାତାହାତି ହୋଇଯାଇଥିଲେ। ମନ୍ତ୍ରୀ ମାଇକ୍ରେ କହୁଥିବା ବେଳେ କର୍ମୀ କିନ୍ତୁ ଖାତିର କରୁନଥିଲେ। ସେପଟେ ରୂଚିକାଙ୍କ ମା ନ୍ୟାୟ ମାଗୁଥିବା ବେଳେ ମନ୍ତ୍ରୀଙ୍କ ମୁହଁରୁ ପଦିଏ ବି କଥା ବାହାରୁନଥିଲା। ଆଉ ଏହାରି ଭିତରେ ଷ୍ଟେଜ ଛାଡ଼ି ସଭା ଅଧାରୁ ଚାଲି ଯାଇଥିଲେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ପ୍ରଶ୍ନ ଉଠୁଛି, କ'ଣ ସାମ୍ନାରେ ପ୍ରଶ୍ନର ଉତ୍ତର ଦେବାକୁ ସାହସ କରିପାରିଲେନି କି ମନ୍ତ୍ରୀ? କାରଣ ଖୋଦ୍ ରୂଚିକାଙ୍କ ମା ପୂର୍ବରୁ ମନ୍ତ୍ରୀଙ୍କ ନାମରେ ଅଭିଯୋଗ ଆଣୁଥିଲେ। ଝିଅ ମୃତ୍ୟୁ ପରେ ନ୍ୟାୟ ପାଇଁ ଭୁବନେଶ୍ୱରରେ ଆନ୍ଦୋଳନ କରୁଥିବା ବେଳେ ମନ୍ତ୍ରୀ କେଉଁଠି ପ୍ରେସର ପକାଉଥିଲେ, ଆନ୍ଦୋଳନରୁ ଉଠିଯିବାକୁ କହୁଥିଲେ। ଆଉ ଏପଟେ ନିଜ ନିର୍ବାଚନ ମଣ୍ଡଳୀରେ ଏପରି ପ୍ରଶ୍ନକୁ ସମ୍ମୁଖୀନ କରିନପାରି ମନ୍ତ୍ରୀ ମଞ୍ଚ ଛାଡ଼ି ପଳାଇଥିବା ଚର୍ଚ୍ଚା ହେଉଛି। ଆଠଗଡ଼ରୁ ନୀଳକଣ୍ଠ ଦୋରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।